ସେଇ 7 ତାରିଖ ସକାଳୁ ସେ ଯେଉଁ ମ୍ୟାଡ଼ାମ୍, ଶର୍ମିଷ୍ଠା ମ୍ୟାଡ଼ାମ୍, ସିଏ ଦୁଇ ଜଣ ଯାକ ଯାଇଛନ୍ତି ସକାଳୁ ଡକାଡକି, ଭୋରୁ ଭୋରୁ ଯାଇଛନ୍ତି। ସେ କୁଆଡ଼େ ଯାଇଛନ୍ତି, ତାଙ୍କର ସୁଇଚ୍ ମୋବାଇଲ ବନ୍ଦ, ସୁଇଚ୍ ବନ୍ଦ। ଆଉ କିଛି ଖବର ମିଳୁନି। ଭଲ ମନ୍ଦ କଥା ଯଦି ଖବର ମିଳୁନି, ଆମେ ଖୋଜୁଛୁ ଆମ ସ୍ତ୍ରୀ କୁଆଡ଼େ ଗଲେ। ଏ ଯେଉଁ ଆମର ଶନିବାର ରାତିରେ କେଉଁ କାହାକୁ ନେଇଛନ୍ତି ଦୁଇ ତିନି ଜଣ, ସେଇଆକୁ ଆମେ ଯାଉଛୁ। ସତରେ ସେ ନେଇଛନ୍ତି ଚାନ୍ଦବାଲି ବାଲା ନା ଆଉ କିଏ ନେଇଛନ୍ତି, ସେଇ କଥା ଯେ ତମେ କାହିଁକି ତାକୁ ଅପହରଣ କଲ, ତାକୁ କାହିଁକି ଉଠେଇକି ଆଣିଲ, କ'ଣ ହେଲା, ଆମକୁ କଥାଟା କୁହ। ସେ ଯେଉଁ ସାର୍ ଫାର୍ ଥିଲେ ଆଇଏସ୍ ଫାଇଏସ୍, ସେ କଥା ତ ତାଙ୍କର କ'ଣ ହେଉଥିଲେ, ସେ କଥା ମୁଁ ଆଜ୍ଞା କିଛି କହିପାରିବିନି।
ହଁ ହଁ
କ'ଣ ତାଙ୍କର କଥା ହେଲେ, ସେଇ ଆଶ୍ରମ ବିଷୟରେ ତାଙ୍କର ଆଲୋଚନା ହୁଏ, ପନିପରିବା ଖାଇବା ପିଇବା କ'ଣ ହୁଏ, ଏଇ କଥା ତାଙ୍କର ଆଲୋଚନା। ଏଇ ଆଶ୍ରମ ଯେଉଁ ବୁଦ୍ଧବାଦୀ ଅଛନ୍ତି, ବୁଢ଼ା ବୁଢ଼ୀ ମାନେ, ତାଙ୍କର ସେବା କରିବା ପାଇଁ କି କାମ କରିବା ପାଇଁ। ଆଉ କିନ୍ତୁ ଆଜ୍ଞା କୌଣସି ଆଉ କିଛି ଇଏ ବି ଜାଣିନି କେଉଁ ଚିଫ୍ କି କ'ଣ ବିଡ଼ିଓ ଇଏ ସେଥିରେ ଆଜ୍ଞା ଅନୁଦାନ କିଛି। ସେ ସେଠି ଚାନ୍ଦବାଲି ଆୟୁଷ୍ନାଥରେ କି ସେଠି କଥା ହେଉଥିଲେ ଥାନାରେ, 17 ତାରିଖ ନା ତ 16 ତାରିଖ ନା 15 ତାରିଖ ଏମିତି କ'ଣ ତାଙ୍କୁ ନେଇଥିଲେ ଉଠେଇକି, ଯେଉଁ ଏଠୁ ନେଲେ ସେ ମ୍ୟାଡ଼ାମକୁ, କ'ଣ କଥା ହେଲେ ସେ କଥା ତ ମୁଁ ବାହାରେ ରହିଲି ନା, ମୁଁ କେମିତି ଜାଣିବି?